ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିପ୍ସ। ପରୀକ୍ଷାରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଭାଗ ନେଇ ମୋଦି ଛାତ୍ରଛାତ୍ରୀଙ୍କ ମନୋବଳ ଦୃଢ଼ କରିଥିଲେ। ଦିଲ୍ଲୀର ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଜି 2000 ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଯୋଗ ଦେଇଥିଲେ। ଏହି ଅବସରରେ ମେକ୍ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱ ଦେଇଥିଲେ ପିଏମ୍। କେବଳ ପାସ୍ କରି ମାର୍କ ରଖିବା ଅର୍ଥ ନୁହେଁ ପରୀକ୍ଷା, ଅଭିଭାବକମାନେ ନିଜ ପିଲାଙ୍କ ଉପରେ ପରୀକ୍ଷା ବୋଝ ନ ଦେବାକୁ ମୋଦି ପରାମର୍ଶ ଦେଇଛନ୍ତି। ସେଭଳି ଛାତ୍ରଛାତ୍ରୀମାନେ ଚାପ ମୁକ୍ତ ହୋଇ ପରୀକ୍ଷା ଦେବାକୁ ସେ ଆହ୍ୱାନ କରିଛନ୍ତି। ଏଭଳି ହେଲେ ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖିବା ସହ ଆଗକୁ ବଢ଼ିପାରିବେ ବୋଲି ପିଏମ୍ କହିଛନ୍ତି।
जीवन में शायद ही कोई ऐसा व्यक्ति हो जिसको इन चीजों से गुजरना न पड़ता हो। हर किसी को इस दौर से गुजरना ही पड़ता है, बार बार गुजरना पड़ता है। कभी कुछ करने के लिए बहुत मोटिवेटेड होते हैं, कभी एकदम से असफलता मिली तो डिमोटिवेट हो जाते हैं। अब आप देखिए चंद्रयान, आप सब रात को जाग रहे थे, हैं? चंद्रयान को भेजने में आपका कोई कंट्रीब्यूशन था क्या? नहीं था। लेकिन आप ऐसा ही मन लगा के बैठे हुए जैसे आपने ही किया है। किया ऐसा होता था कि नहीं होता? और जब नहीं हुआ तो आप सबके सब साइंटिस्ट बात छोड़ पूरा हिंदुस्तान एक प्रकार से डीमोटिवेट हो गया या नहीं हो गया था? आप सब रात को जाग रहे थे। कभी कभी विफलता हमको ऐसा कर देती है। उस दिन मैं भी वहां मौजूद था। कुछ लोगों ने मुझे, मैं आज सीक्रेट बताता हूं, कुछ लोगों ने मुझे बताया था कि मोदी जी आपको वहां इस कार्यक्रम में नहीं जाना चाहिए क्योंकि इसमें कोई श्योरिटी नहीं है, आप जाएंगे और फेल हो गया तो क्या करोगे? मैंने कहा इसीलिए मुझे जाना चाहिए।
ଆସନ୍ତା 8 ତାରିଖରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ। ଏନେଇ ଆଜି ନ୍ୟୁ ଦିଲ୍ଲୀ ବିଧାନସଭା ଆସନରୁ ନାମାଙ୍କନ ପତ୍ର ଭରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ବିଶାଳ ରୋଡ୍ ଶୋ ମାଧ୍ୟମରେ କେଜରିୱାଲ ନିଜର ନାମାଙ୍କନ ଭରିଥିଲେ। ଏ ଅବସରରେ ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ। ଘରୁ ମାଙ୍କ ଆଶୀର୍ବାଦ ନେବା ସହ ମନ୍ଦିରରେ ପୂଜାର୍ଚ୍ଚନା କରି ନୋମିନେସନ କରିଥିଲେ କେଜରିୱାଲ। ନ୍ୟୁ ଦିଲ୍ଲୀ ବିଧାନସଭା ଆସନରୁ କେଜରିୱାଲଙ୍କ ବିରୋଧରେ ବିଜେପି ଓ କଂଗ୍ରେସ ତାଙ୍କର ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ଏହି ଆସନରୁ 2013ରେ କେଜରିୱାଲ 25,000ରୁ ଅଧିକ ଭୋଟରେ ଜିତିଥିବା ବେଳେ 2015ରେ 31,000 ଭୋଟରେ ବିଜୟ ଲାଭ କରିଥିଲେ। ତୃତୀୟ ଥର ପାଇଁ ନ୍ୟୁ ଦିଲ୍ଲୀ ବିଧାନସଭା ଆସନରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତା 8 ତାରିଖରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବ, 11 ତାରିଖରେ ରେଜଲ୍ଟ ଆସିବ। ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ର ଅଧ୍ୟକ୍ଷ ହୋଇଛନ୍ତି ଜଗତ ପ୍ରସାଦ ନଡ୍ଡା। ନିଜର ରାଜନୈତିକ ପରିପକ୍ୱତା ଓ ବିରୋଧୀଙ୍କୁ ମୁକାବିଲା କରିବାରେ ନଡ୍ଡାଙ୍କ ରହିଛି ସୁଦକ୍ଷ ରଣନୀତି। ପାଟଣାର ଏକ ବ୍ରାହ୍ମଣ ପରିବାରରେ 1960 ଡିସେମ୍ବର 2ରେ ଜନ୍ମିତ ନଡ୍ଡା ସେଠାରୁ ନିଜର ପ୍ରାରମ୍ଭିକ ଶିକ୍ଷା ଓ ବିଏ ଡିଗ୍ରୀ ହାସଲ କରିଛନ୍ତି। ହିମାଚଳ ପ୍ରଦେଶ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିବା ପରେ 1977ରେ କଲେଜ ନିର୍ବାଚନ ଜିତିଥିଲେ। ଏହାପରେ ନଡ୍ଡାଙ୍କ ପଲିଟିକାଲ କ୍ୟାରିୟର ଆଗକୁ ବଢ଼ି ଚାଲିଥିଲା। ଇତିମଧ୍ୟରେ ସେ ଅନେକ ଥର ବିଧାୟକ, ମନ୍ତ୍ରୀ ହେବା ସହ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। 2014ରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ନଡ୍ଡାଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଥିଲା। ଆଉ 2019 ଲୋକସଭା ନିର୍ବାଚନରେ ମିଳିଥିଲା ୟୁପି ଦାୟିତ୍ୱ। ଏହି ସମୟରେ ୟୁପିରେ ବିଜେପିକୁ ବିଜୟ କରାଇଥିଲା ନଡ୍ଡା। ତେବେ ଆଗକୁ ନଡ୍ଡାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗ, ବିହାର, ଦିଲ୍ଲୀ ନିର୍ବାଚନ ଜେପିଙ୍କ ପାଇଁ ମସ୍ତ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେଭଳି ସିଏଏ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଦଳର ରଣନୀତିକୁ ଆଗେଇ ନେବା ଜେପିଙ୍କ ପାଇଁ ନିଶ୍ଚିତ କାଠିକର ପାଠ ହେବ। ସହରାଞ୍ଚଳରେ ଟିକସ ଆଦାୟ କରିବାକୁ ସରକାରଙ୍କ ଅଭିନବ ପ୍ରୟାସ। ଏବେ ସହରାଞ୍ଚଳରେ ବସବାସ କରୁଥିବା ଲୋକେ ଘରେ ବସି ସେମାନଙ୍କ ପ୍ରପର୍ଟି ଟ୍ୟାକ୍ସ ଦେଇପାରିବେ। 114ଟି ସହରାଞ୍ଚଳରେ 70 ଲକ୍ଷ ଲୋକ ଏହାର ସୁବିଧା ଉଠାଇ ପାରିବେ। ଏହି ନୂଆ ମଡେଲ ଓ ମ୍ୟୁନିସିପାଲ ପ୍ରିମିୟର ଲିଗ୍ ଆଜି ଲୋକସଭା ଭବନରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୟାକ୍ସ ଆଦାୟ ବୃଦ୍ଧି କରିବା ପାଇଁ 9ଟି ବଡ଼ ସହରାଞ୍ଚଳକୁ ନେଇ ମ୍ୟୁନିସିପାଲ ପ୍ରିମିୟର ଲିଗ୍ ଆରମ୍ଭ ହେବ। ଯିଏ ଅଧିକ ଟିକସ ଆଦାୟ କରିବ ସେ ହେବ ଚାମ୍ପିୟନ। ଅର୍ବାନ ଟିକସ ଆଦାୟ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷର ଦଶମ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ରହିବାକୁ ହେଲେ 171 କୋଟି ଟଙ୍କା ଆଦାୟ କରିବାକୁ ପଡ଼ିବ। ଭୁବନେଶ୍ୱର ଲୋକେ ww.bhubaneswar.me, ଅନ୍ୟ ସହରାଞ୍ଚଳର ଲୋକେ ww.ulbodisha.gov.inରେ ଟିକସ ପଇଠ କରିପାରିବେ। ସମଗ୍ର ଦେଶରେ ପ୍ରଥମ ଥର ପାଇଁ ରାଜ୍ୟରେ ସହରାଞ୍ଚଳରେ ଟିକସ ଅଧିକାରୀଙ୍କ ମଧ୍ୟରେ ମ୍ୟୁନିସିପାଲ ପ୍ରିମିୟର ଲିଗ୍ ପ୍ରତିଯୋଗିତା କରାଯାଉଛି। ଓଡ଼ିଶାରେ ଟିକସ ଆଦାୟ ବୃଦ୍ଧି କରିବା ଏବଂ ସହରାଞ୍ଚଳଗୁଡ଼ିକୁ ସ୍ୱାବଲମ୍ବୀ କରିବା ଏହି ଲିଗ୍ର ଉଦ୍ଦେଶ୍ୟ। ଏହି ଅବସରରେ ଟ୍ୟାକ୍ସ ଅଧିକାରୀଙ୍କ ଶପଥପାଠ କରାଯାଇଥିଲା।
ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଓଡ଼ିଶାର ଜନସାଧାରଣଙ୍କର ସୁବିଧା ପାଇଁ, କାରଣ ଯେତେବେଳେ ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା, ମେନଲି ହୋଲ୍ଡିଂ ଟ୍ୟାକ୍ସ, ତାହେଲେ କୌଣସି ଗୋଟିଏ ବ୍ୟକ୍ତିଙ୍କୁ କୌଣସି ଗୋଟିଏ ଅଫିସକୁ ଯିବା ପାଇଁ ପଡ଼ୁଥିଲା। ସେ ମ୍ୟୁନିସିପାଲିଟି ଅଫିସ ହେଉ ବା ଜନସେବା କେନ୍ଦ୍ର ହେଉ, ଯେକୌଣସି ଗୋଟେ ଜାଗାରେ ଯାଇକି ସେମାନେ ଟ୍ୟାକ୍ସ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଅନଲାଇନ୍ ହୋଲ୍ଡିଂ ଟ୍ୟାକ୍ସ ଦେବାର ବ୍ୟବସ୍ଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଯାହାଫଳରେ କି ଓଡ଼ିଶାର 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜ୍ର ପ୍ରାୟ 70 ଲକ୍ଷ ଜନସାଧାରଣଙ୍କୁ ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ଆଉ କୌଣସି ଅଫିସକୁ ଯିବା ପାଇଁ ପଡ଼ିବନି। ସେମାନେ ଅନଲାଇନରେ, କମ୍ପ୍ୟୁଟର ନେଟ୍ରେ ବା ମୋବାଇଲରେ ତାଙ୍କର ହୋଲ୍ଡିଂ ଟ୍ୟାକ୍ସ ପେୟ କରିପାରିବେ।
I congratulate the Urban Department for giving shape to one of the important 5T targets. It has been the endeavor of my government to deliver all the public services at the doorstep of people using technology. Online property tax module launched today, facilitating payment anytime, anywhere, is a very good initiative started by the Housing and Urban Development Department. I'm sure people residing in urban areas will be immensely benefited. Enhancing own revenues of our cities is very important to encourage higher investments, ensure better amenities, and enhance the living conditions of urbanites.
ଓଡ଼ିଶାରେ ହେବ ଅନ୍ତର୍ଦେଶୀୟ ବିପର୍ଯ୍ୟୟ ମୁକାବିଲା ମକ୍ ଡ୍ରିଲ୍। ଫେବୃଆରୀ 11ରୁ 14 ପର୍ଯ୍ୟନ୍ତ ପୁରୀର ରାମଚଣ୍ଡୀଠାରେ 7ଟି ଦେଶର ସମନ୍ୱୟରେ ହେବ ବିପର୍ଯ୍ୟୟ ମୁକାବିଲା ସମ୍ପର୍କିତ ମକ୍ ଡ୍ରିଲ୍। ଏଥିରେ ବାଂଲାଦେଶ, ଭୁଟାନ, ଥାଇଲାଣ୍ଡ, ଡେନମାର୍କ, ନେପାଳ, ଭାରତ, ଶ୍ରୀଲଙ୍କା ଭାଗ ନେବେ। ମକ୍ ଡ୍ରିଲ୍ ପାଇଁ ରାମଚଣ୍ଡୀରେ ସ୍ୱତନ୍ତ୍ର ଗାଁ ମନ୍ଦିର ତିଆରି କରାଯିବ। ବନ୍ୟା ବାତ୍ୟାରେ ଘର ମନ୍ଦିର ଭୁଶୁଡ଼ିଲେ କେମିତି ପରିଚାଳନା ହେବ, ସେ ନେଇ ସମନ୍ୱୟ ଡ୍ରିଲ୍ ହେବ। 11ରେ ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଉଦ୍ଘାଟନ କରାଯିବ। ଏନେଇ ଏନ୍ଡିଆର୍ଏଫ୍ ଡିଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଥିବା ବେଳେ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଓଡ଼ିଶାକୁ ନୋଡାଲ ଏଜେନ୍ସି ଭାବେ ଚିହ୍ନଟ କରାଯାଇଛି। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଅନୁଭୂତି ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ଏସ୍ ଏନ୍ ପ୍ରଧାନ।
ଦେଖନ୍ତୁ, ବିମଷ୍ଟେକ୍ ଯେଉଁ ଗ୍ରୁପ୍, ବିମଷ୍ଟେକ୍ ଗ୍ରୁପ୍ରେ ବେ ଅଫ୍ ବେଙ୍ଗଲ, ବଙ୍ଗୀୟ ଯେଉଁ ଇଏ ଉପସାଗରର କୂଳବର୍ତ୍ତୀ ଯେଉଁ ଦେଶ, ତାଙ୍କର ଏଇଟା ଗ୍ରୁପ୍। ତା ଦେହରେ ଭୁଟାନ, ନେପାଳ, ବାଂଲାଦେଶ, ଥାଇଲାଣ୍ଡ, ମ୍ୟାନମାର, ଶ୍ରୀଲଙ୍କା ଏବଂ ଭାରତ, ଏଇ 7ଟି ଦେଶ ଅଛନ୍ତି। ଆଉ ଏଇ 7ଟି ଦେଶର ଗୋଟେ କମନ୍ ଇଏ ଏକ୍ସପିରିଏନ୍ସ ହେଲା ଡିଜାଷ୍ଟର୍ସ, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଆସେ। ତା ଭିତରେ କମନ୍ କିଛିଟା ହେଲା ଫ୍ଲଡ଼୍ ବା ସାଇକ୍ଲୋନ୍, ଏଇଟା କେତୋଟି ଦେଶଙ୍କ ଭିତରେ କମନ୍। ତେଣୁ ଏଇ ଯେଉଁ ଏକ୍ସରସାଇଜଟା ଆମେ କରୁଛୁ, ଏଇଟା ଗୋଟେ ଯେମିତି ଆମେ ଖେଳରେ ନେଟ୍ ପ୍ରାକ୍ଟିସ୍ କରୁ ବା ଏକ୍ସରସାଇଜ୍ କରୁ, ପ୍ରାକ୍ଟିକାଲ ଏକ୍ସରସାଇଜ୍ କରୁ, ସୋ that actually disaster ଆସିଲା ପରେ ଆପଣଙ୍କ ତୟାରୀଟା, ଆପଣଙ୍କ ପ୍ରିପାରେସନ୍ଟା ପୁରା ପକ୍କା ହେଇଥିବ। ସେଇ ପକ୍କା ତୟାରୀ ପାଇଁ ଏଥର ଆମେ ଗର୍ବର ବିଷୟ ଯେ ଓଡ଼ିଶାକୁ ଚୟନିତ କରାଗଲା NDMA ଦ୍ୱାରା, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଦ୍ୱାରା ଓଡ଼ିଶାକୁ ଚୟନିତ କରାଗଲା। ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସପିରିଏନ୍ସ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସକ୍ସେସ୍ ଦେଖିକିରି ଏଇଟା କରାହେଲା।
ସ୍ୱାମୀ ଓ ଶ୍ୱଶୁରଙ୍କ ଦ୍ୱାରା ନିର୍ଯାତିତ ମହିଳାଙ୍କ ଯୌତୁକ ସାମଗ୍ରୀ ତାଳଚେରସ୍ଥିତ ଭଡ଼ାଘରୁ ଗାୟବ ହୋଇଛି। ରବିବାର ସନ୍ଧ୍ୟାରେ ତାଳଚେର ଏବଂ ବୁର୍ଲା ପୋଲିସ ସହାୟତାରେ ଯୌତୁକ ଜିନିଷ ନେବାକୁ ଆସିଥିବା ବେଳେ ତାଙ୍କର କୌଣସି ଜିନିଷ ନଥିବା ଅଭିଯୋଗ କରିଛନ୍ତି ସୁଶ୍ରୀ ସଙ୍ଗୀତା ଦାସ। 2015 ଜୁଲାଇ 15ରେ ଡକ୍ଟର ପ୍ରଭାସ ଚନ୍ଦ୍ର ମହାନ୍ତିଙ୍କ ପୁଅ ଦେବପ୍ରିୟ ମହାନ୍ତିଙ୍କୁ ବିବାହ କରିଥିଲେ ସଙ୍ଗୀତା। ଦେବପ୍ରିୟ ତାଳଚେରରେ ଏକ ଘରୋଇ କମ୍ପାନୀରେ ମ୍ୟାନେଜର ଥିବାବେଳେ ନବମିଶ୍ର କଲୋନୀରେ ଭଡ଼ା ଘରେ ସ୍ୱାମୀ ଏବଂ ଶ୍ୱଶୁରଙ୍କ ସହ ରହୁଥିଲେ। ତେବେ ଉଭୟ ସ୍ୱାମୀ ଓ ଶ୍ୱଶୁର ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବାରୁ ସଙ୍ଗୀତା ଏକମାତ୍ର ପୁଅକୁ ଧରି ବୁର୍ଲାସ୍ଥିତ ତାଙ୍କ ବାପା ଘରକୁ ଚାଲି ଆସିଥିଲେ। ଏନେଇ ସେ କୋର୍ଟରେ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ସେ ତାଙ୍କ ଯୌତୁକ ସାମଗ୍ରୀ ନେବାକୁ ଆସିଥିଲେ। ତେବେ ତାଙ୍କର 8 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଓ ସୁନାଗହଣା ନଥିବା ସେ ଅଭିଯୋଗ କରିଛନ୍ତି।
ମୋର ଫ୍ୟାମିଲି ଡିସ୍ପ୍ୟୁଟ୍ ଚାଲିଛି, ତ ମୋ ହଜବେଣ୍ଡ ତ ଡିଭୋର୍ସ ଫାଇଲ୍ କରିଛନ୍ତି। ଠିକ୍ ଅଛି, ଯାହା ବି ପ୍ରୋବ୍ଲେମ୍ ହେଲା ହେଲା, ଆଟଲିଷ୍ଟ ମୁଁ ଏବେ ଚାହୁଁଥିଲି ମୋ ଜିନିଷପତ୍ର ସିଜର୍ ହେଇଯାଉ, ଠିକ୍ ସେ ମୋ ପାଖକୁ ଆସିଯାଉ। ତାଲଚେର ଘରେ ଅଲରେଡ଼ି ମୋ ତାଲାରେ ଘର ଖୋଲିବ କ'ଣ, ଅଲରେଡ଼ି ହାଉସ୍ କିପର ତାଙ୍କର ମାନେ କହୁଛନ୍ତି ଅଲରେଡ଼ି ସେମାନେ ତାଲା ଭାଙ୍ଗି ସାରିଛନ୍ତି। ତ ମୁଁ ତ କହିପାରୁନି ଭିତରେ କ'ଣ ଅଛି। ଆଟଲିଷ୍ଟ ରିକ୍ୱେଷ୍ଟ ରହିଲା, ମୋ ଜିନିଷପତ୍ର ମୋ ଲିଷ୍ଟ ହିସାବରେ ମୋତେ ଟିକେ ଆପଣମାନଙ୍କ ଆସିଷ୍ଟାନ୍ସ ମିଳୁ, ଆଗକୁ ଆଟଲିଷ୍ଟ ସପୋର୍ଟ ଦିଅନ୍ତୁ, ମୁଁ କିଛି କରିପାରେ। ପ୍ରପର୍ଟି ତା ଭିତରେ ସୁନା ଥିବ, 2-2.5 ଲକ୍ଷ ଟଙ୍କାର ସୁନା ଅଛି, ଆଉ ମୋର ବାକି ଫର୍ଣ୍ଣିଚର 5 ଲକ୍ଷ ଟଙ୍କାର ସୁନା ଫର୍ଣ୍ଣିଚର ଅଛି ସବୁ।
ମୋର ଝିଅକୁ ଆମର ଏଇ ଯେଉଁ ମହାନ୍ତିଙ୍କ ପୁଅ ସହିତ ବାହାଘର ଦେଇଥିଲି। ବର୍ଷକ ପରେ ସେ ତାକୁ ଏତେ ଟର୍ଚର୍ କଲା, ଏତେ ଟର୍ଚର୍ କରିକି ମାରପିଟ, ଛୁରୀ ଦେଖା, ଯାହା କଲା କଲା। ଏବେ ମୋତେ ଏଇ ତାଲଚେର ଏଇ ଆଖପାଖ ଲୋକ ଫୋନ୍ କରି କହିଲେ, ଆପଣ ଯଦି ଆପଣଙ୍କ ଝିଅକୁ ଚାହାନ୍ତି, ଆସିକି ଏଠୁ ନେଇଯାଆନ୍ତୁ। ମୁଁ ଆସିକି ମୋ ଝିଅକୁ ନେଇକି ପଳେଇଗଲି। ତାପରେ ସେମାନେ ସେଇଦିନଠୁ ମାନେ ଆପଣଙ୍କର ଫୋନ୍ରେ ବହୁତ ମାଧ୍ୟମରେ ମୋତେ ହଇରାଣ କରୁଛନ୍ତି, ମୋ ଝିଅକୁ ମେଣ୍ଟାଲ ବି ଦେଉଛନ୍ତି।
ବଲାଙ୍ଗୀର ଜିଲ୍ଲା ପଇଁତଳା ଥାନା ଅନ୍ତର୍ଗତ ମିଛାପାଲି ଖଲିଆପାଲିରେ ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ମୃତକ ହେଲେ ମିଛାପାଲିର ଅଶୋକ ନାୟକଙ୍କ ପୁଅ ଆଲୋକ ନାୟକ। ଗତକାଲି ବିଳମ୍ବିତ ରାତିରେ ବିଲରେ ଆଲୋକ ପଡ଼ିଥିବା ନେଇ ଖଲିଆପାଲି ଗାଁର ତାଙ୍କ ପ୍ରେମିକା ଆଲୋକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଆଲୋକକୁ ତରଭା ଡାକ୍ତରଖାନାରେ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ଆଲୋକଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ସମ୍ପୃକ୍ତ ପ୍ରେମିକା ଓ ତାଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଆଲୋକଙ୍କ ଭାଇ। ତେଣୁ ହତ୍ୟାକାରୀଙ୍କୁ ଗିରଫ ଦାବିରେ ମିଛାପାଲି ଗାଁ ଲୋକେ ମୃତଦେହ ରଖି ଖୋର୍ଦ୍ଧା ବଲାଙ୍ଗୀର NH 57 ବୈରାଶ୍ର ଛକରେ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଇ ସମ୍ପୃକ୍ତ ପ୍ରେମିକାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଗୋଟେ ଜଣେ ଯାତ୍ରା ହେଉଥିଲା, ସେନକେ ଦେଖବାର୍ ଲାଗି ଆସିଥିଲା। ଆଉ ଆମେ ଭାବୁଛୁ ଯାତ୍ରା ଦେଖି ହେଇଛେ ବୋଲି, କିନ୍ତୁ 1:45ରେ ଗୋଟେ ଝିଅ କବାଟ ବଢ଼ାଲା ଯେ ଖଳିଆପାରି, ତାର ନାଁ ହେଲା ସରିଫା ବେଗମ। ଆଉ ତାପରେ ଆମେ ଆସିଲୁ, ଦେଖିଲୁ, ଆମେ ଆସିକି ଦେଖିଛୁ ଯେତେବେଳେ ସେ ପଡ଼ିଥିଲା ଗୋଟେ ଡୋଲି କ୍ଷେତରେ ପଡ଼ି, ତାକେ ମେଡ଼ିକାଲକେ ଆଣିଛୁ, ଡାକ୍ତର ତାପରେ ସ୍ପଟ୍ ଡେଥ୍ ମାନେ।
ଆମେ ରାସ୍ତା ରୋକ ଇଥିର୍ ଲାଗି କରିଛୁଁ, ଆମର ଭାଇର ଯେନ୍ ମର୍ଡର ହେଇଛେ, ପୋଲିସକେ କମ୍ପ୍ଲେନ୍ ଦେଇକରି ବି ପୋଲିସ ଧରବାର୍ ନାଇଁ, ଆଉ ପୋଲିସ ସାହାଯ୍ୟ କରିଛେ ତାହାକୁ ଫେରାଲ ହେବାର୍ ଲାଗି। ରାତି 1 ବଜେ ଗୋଟେ ଝିଅ ଡାକି ଯାଉଛେ ଘରକେ, ତ ସେ କେନ୍ତେ ଜାଣିଲା କି ତାର ଡେଥ୍ ହେଲା ବୋଲି? ରାତି 1 ବଜେ ସେ ଗଲା ବେଲେ ସେମାନେ ହିଁ ତାଙ୍କର ପରିବାର ମିଶିକି ମର୍ଡର କରିଛନ୍ ଏଇଟା।
ନରହନ୍ତା ସାଜିଲା ସ୍ୱାମୀ, ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର। ଏଭଳି ଘଟଣା ଘଟିଛି ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗ୍ରାମ ପଞ୍ଚାୟତ କଣ୍ଡରାପଡ଼ା ସାହିରେ। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଭିକାରୀ ବେହେରା ସ୍ତ୍ରୀ ସରେନ୍ତା ବେହେରାଙ୍କୁ ଧାରୁଆ ଅସ୍ତ୍ରରେ ଶରୀରର ବିଭିନ୍ନ ଅଙ୍ଗକୁ ପ୍ରହାର କରିଥିଲେ। ସେରେନ୍ତାଙ୍କ ଚିତ୍କାର ଶବ୍ଦ ଶୁଣି ସାହି ପଡ଼ିଶା ଲୋକେ ଦୌଡ଼ି ଆସିଥିଲେ। ପଡ଼ିଶା ଲୋକଙ୍କୁ ଦେଖି ଭିକାରୀ ବେହେରା ଘଟଣାସ୍ଥଳରୁ ଫେରାର ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ସରେନ୍ତାଙ୍କୁ ତୁରନ୍ତ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଖଲିକୋଟ ଥାନା ଅଧିକାରୀ, ଭେଜିପୁଟ ପୋଲିସ ଫାଣ୍ଡି ଅଧିକାରୀ ଯାଇ ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। କେଉଁ କାରଣରୁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କଲା ତାହାର କାରଣ ଅସ୍ପଷ୍ଟ ରହିଛି।
ବୋଉ ମେଡ଼ିକାଲରେ ଅଛି ବୋଲି କହିଲା, ଆଇଲି। ନାଇଁ ନାଇଁ, କିଛି ନାହିଁ, ଭଲ, ସବୁ ଭଲ ଥିଲେ। ବୋଉ କ'ଣ ମରିଯାଇଛି କି ମେଡ଼ିକାଲରେ, ଖଲିକୋଟ ମେଡ଼ିକାଲରେ ଅଛି, ଆସ, ବୋଉ ଭଲ ହେଇଯିବ ବୋଲି ମୋତେ ରଖିଲା, ମୁଁ ଆଇଲି। ମୁଁ ଜାଣିନି ଏ ବିଷୟରେ, ଖୁଡ଼ି କହୁଛନ୍ତି ଶୁଣୁଛି।
ଆମର ସିଆଡ଼େ ଘର, ଆମେ ପିଲା ଗାଁର ପିଲା ଡାକିବାକୁ ଗଲା ଆଇଲୁ। ପଡ଼ିଶା ଆର କି ପିଲାମାନେ ବାଟରେ ତ ଆମର ଘର, ଯିବା ଆସିବା କରୁଛନ୍ତି, ଅଣ୍ଡରା ପିଲାମାନେ ଦେଖିକି ଡାକିଲେ। ସେ ଆବାଜ ଶୁଣିକି ସେ ମଣିଷ ବି ଥିଲା, ତାକୁ ଗୁଡ଼େଇଲେ। ତା ସ୍ୱାମୀ, ଆଉ କିଏ ମାରିନି, ଭିକାରୀ ବେହେରା ଛୁରୀରେ। ହଁ।
ସ୍ଥାୟୀ ବିଡିଓ ନିଯୁକ୍ତି ଦାବିରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ତାଲା ଠୁଙ୍କିଲେ ଜନପ୍ରତିନିଧି। 2 ମାସରୁ ଅଧିକ ଦିନ ହେବ ବିଡିଓ ନିଯୁକ୍ତି ହୋଇପାରୁନଥିବାରୁ ବ୍ଲକର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଛି। ଏନେଇ ଗତ 10 ତାରିଖରେ ପଞ୍ଚାୟତ ସମିତି ବୈଠକରେ ରିଜଲ୍ୟୁସନ କରି ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା। ହେଲେ ଏଯାଏଁ ସ୍ଥାୟୀ ବିଡିଓ ନିଯୁକ୍ତି ହୋଇନଥିବା ଅଭିଯୋଗ କରିଛନ୍ତି ବ୍ଲକର ସମସ୍ତ ଜନପ୍ରତିନିଧି। ଆଜି ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ଏକାଠି ହୋଇ ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି। ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର ଚେତାବନୀ ଦେଇଛନ୍ତି।
ଗରିବ ଲୋକମାନେ ଯେଉଁ ବ୍ଲକର ଯେତିକି ସୁବିଧା ପାଇବା କଥା, ସ୍ଥାୟୀ ବିଡ଼ିଓ ନ ହେବା ଦ୍ୱାରା ବହୁତ ଲୋକ ହଇରାଣ ହେଲେ। ସେଥିପାଇଁ ଆମେ ସମସ୍ତେ PRI ମେମ୍ବରମାନେ ନିଷ୍ପତ୍ତି ନେଲୁ, ସ୍ଥାୟୀ ବିଡ଼ିଓ ନ ହେଲା ଯାକେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 20 ତାରିଖରୁ ଆମେ ଧାରଣାରେ ବସିବୁ।
ଦୀର୍ଘ ଦିନ ଧରି ବିଡ଼ିଓ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ନ ରହିବା ଓ ପ୍ରଶାସନିକ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଉପୁଜାଉଛି। ଏଇଥିପାଇଁ ଗତ 10 ତାରିଖରୁ ପଞ୍ଚାୟତ ସମିତିରେ ରିଜଲ୍ୟୁସନ୍ ପାସ୍ କରିଥିଲେ ଏବଂ ସମସ୍ତ ସଭ୍ୟମାନଙ୍କ ଉଦ୍ବେଗକୁ ଜଣାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଏହାରି ପ୍ରତିବାଦରେ ଆଜି ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଏ ବ୍ଲକ କାର୍ଯ୍ୟାଳୟକୁ ବିଡ଼ିଓ ନିଯୁକ୍ତି ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି।
ନୋ ବେଗିଂ ଜୋନ୍ ହେବ ଶ୍ରୀକ୍ଷେତ୍ର ପରିବେଶ, ମାତ୍ର ଶ୍ରୀକ୍ଷେତ୍ରରେ ଭିକାରୀଙ୍କୁ ଚିହ୍ନଟ କରିବା କି ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ଏସ୍ପି ଉମାଶଙ୍କର ଦାସ। ପୁରୀରେ ଶିକ୍ଷିତ ବ୍ୟକ୍ତି ଭିକ ମାଗିବା ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ 20 ବର୍ଷ ଧରି ଭିକାରୀ ସାଜିଥିବା ଗିରିଜା ମିଶ୍ରଙ୍କୁ ତାଙ୍କ ପରିବାର କୋଳେଇ ନେବାର ଦୃଶ୍ୟ ଦେଖାଇଥିଲା ଏମ୍ବିସି ଟିଭି। ଏହାପରେ ପୂର୍ବରୁ ଜିଲ୍ଲା ପ୍ରଶାସନ ବଡ଼ଦାଣ୍ଡକୁ ନୋ ବେଗିଂ ଜୋନ୍ କରିବା ନେଇ ଯେଉଁ ଲକ୍ଷ୍ୟ ରଖିଥିଲା ତାକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ଏସ୍ପି କହିଛନ୍ତି।
ଭିକାରୀ ଏବଂ ଉଠା ଦୋକାନୀ ପାଇଁ ପ୍ରଶାସନ ଏକ ସ୍ପେଶାଲ ପ୍ଲାନ୍ କରୁଛି। ତା ପାଇଁ ବିଶେଷ ବ୍ୟବସ୍ଥା କରାଯିବ ଏବଂ ସେଟା ଭିକାରୀ ମୁକ୍ତ ଅଞ୍ଚଳ, ଉଠା ଦୋକାନୀ ମୁକ୍ତ ଅଞ୍ଚଳ ପେରିଫେରିଟା କରାଯିବାର ପ୍ରୟାସ ମଧ୍ୟ ଚାଲିଛି। ଟୋଟାଲ ଭିକାରୀ ରହିବେ ହିଁ ନାହିଁ, ଭିକାରୀ ମୁକ୍ତ ଅଞ୍ଚଳ କରାଯିବ। ନୋ ବେଗିଂ ଜୋନ୍ କରାଯିବ, ସେଥିରେ ପରିଚୟ ପତ୍ର ପ୍ରଶ୍ନ ଉଠୁନି।
ବାଲେଶ୍ୱର ଗ୍ୟାରେଜ ବଜାର ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଜଣକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଗିରଫ ଯୁବକ ହେଲେ ଜଳେଶ୍ୱର ଥାନା ରାଜପୁର ବସ୍ତି ଅଞ୍ଚଳର ଶେଖ ଇଲସାଉଦ୍ଦିନ। ତାଠାରୁ 1.5 ଲକ୍ଷ ଟଙ୍କା ପୋଲିସ ଜବତ କରିଛି। ରବିବାର ଦିନ ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ମ୍ୟାଚ୍ ରହିଥିଲା, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହାର ସୁଯୋଗ ନେଇ ଟଙ୍କା ପାଇବା ଆଶାରେ ଯୁବପିଢ଼ି ବ୍ୟାଟିଂରେ ଲିପ୍ତ ରହିଥିଲେ। ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗତକାଲି ସନ୍ଧ୍ୟାରେ ଚଢ଼ାଉ କରିଥିଲା। ଉଦ୍ଘାଟିତ ହେଲା କୃଷି ଓଡ଼ିଶା 2020। ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି କୃଷି ମେଳା ଭୁବନେଶ୍ୱର ଜନତା ମଇଦାନରେ ଚାଲିବ। ଏହି ଅବସରରେ ନୂତନ କୃଷି ନୀତି 2020 ସମୃଦ୍ଧି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକାଶ ପାଇଲା ନୂଆ କୃଷି ନୀତି ସମୃଦ୍ଧି। ଏଥିରେ ତିନୋଟି ଦିଗକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ନୂଆ ଜ୍ଞାନ କୌଶଳ ବ୍ୟବହାର କରି ଚାଷୀଙ୍କ ଉତ୍ପାଦନ ବଢ଼ାଇବା, ଅଣଧାନ ଫସଲ କରି ଚାଷୀଙ୍କ ଆୟ ବଢ଼ାଇବା, ଚାଷୀର ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ଲିଙ୍କେଜ କରାଇବା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷିର ବିକାଶ ପାଇଁ ନିଷ୍ଠାର ସହ କାର୍ଯ୍ୟ କରୁଛୁ। କାଳିଆ ଚାଷୀଙ୍କ ସମ୍ମାନ ବୃଦ୍ଧି କରିଛି। ନୂଆ କୃଷି ନୀତି ଚାଷୀର ବିକାଶର ଲକ୍ଷ୍ୟବିନ୍ଦୁ। ସ୍ୱାଭିମାନ ସହ ଚାଷୀ ବଞ୍ଚୁ, ନୂଆ ଟେକ୍ନୋଲୋଜି ବ୍ୟବହାର କରୁ, ଚାଷୀ ପରିବାର ଆନନ୍ଦରେ ରହୁ, ଚାଷୀ ବିକାଶର ସାରଥୀ ହେଉ। ସରକାର ସବୁବେଳେ ଚାଷୀମାନଙ୍କ ସହ ଅଛନ୍ତି।
ବିକାଶ ପାଇଁ ମୋ ସରକାର ନିଷ୍ଠାର ସହ କାମ କରିଛି। କାଳିଆ ଯୋଜନା ଚାଷୀ ଭାଇ ଭଉଣୀମାନଙ୍କ ସମ୍ମାନ ବୃଦ୍ଧି କରିଛି। ନୂଆ କୃଷି ନୀତି ଜରିଆରେ ଚାଷୀର ରୋଜଗାର ବୃଦ୍ଧି କରିବା ଆମର ଲକ୍ଷ୍ୟ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ସ୍ୱାଭିମାନର ସହ ବଞ୍ଚୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ଆସନ୍ତାକାଲି ଯେହେତୁ କୋଅପରେସନ୍ ଡିପାର୍ଟମେଣ୍ଟର ବଡ଼ ଭୂମିକା ଅଛି, ତେଣୁ କୋଅପରେସନ୍
ବୋର୍ଡ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ବିରୋଧରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ଜୁନିୟର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ବିଷୟଭିତ୍ତିକ 33% ପାସ୍ ଫେଲ୍କୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ବୋର୍ଡର ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଶତାଧିକ ଛାତ୍ରଛାତ୍ରୀ କ୍ୟାମ୍ପସର ମୁଖ୍ୟ ଫାଟକରେ ତାଲା ଦେଇ ଟାୟାର ଜଳି ରାସ୍ତାରୋକ କରିଛନ୍ତି। ସିଟି ଡିଏସ୍ପି, ଟାଉନ ଥାନା ଅଧିକାରୀଙ୍କ ବୁଝାସୁଝା ସତ୍ତ୍ୱେ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଓଡ଼ିଶା ବୋର୍ଡ ଆସୋସିଏସନ କରିଛନ୍ତି 33%, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ସବୁ ପଢ଼ାପଢ଼ି ସରିନି, ପୁଣି ରିଭିଜନ ଅଛି, ତା ସହିତ ଆମେ ପ୍ରିପାରେସନ୍ ହେଇନୁ, ଆମକୁ ହଠାତ୍।
ପୁରୀ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ଉଚ୍ଛେଦ ପ୍ରକ୍ରିୟାକୁ ପ୍ରଶାସନ ଜୋରଦାର କରିଛି। ଆଜି କାକୁଡ଼ିଖାଇ ଛକ ବାଲିସାହି ରାସ୍ତାର ସଂଯୋଗ ସ୍ଥଳରେ ଥିବା ଦୁଇଟି ଘରୋଇ ପ୍ଲଟ୍ ଉଚ୍ଛେଦ ଚାଲିଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ, ମାଜିଷ୍ଟ୍ରେଟ୍, ଅତିରିକ୍ତ ଜିଲ୍ଲାପାଳ, ପୁରୀ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟ ପାଇଁ ଏହି ଉଚ୍ଛେଦ କରାଯାଉଛି। ଉଚ୍ଛେଦ କାମ ଶୀଘ୍ର ସରିବା ପରେ ସମସ୍ତ ହେରିଟେଜ୍ କରିଡର କାର୍ଯ୍ୟ ଖୁବ୍ଶୀଘ୍ର ଆରମ୍ଭ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସମ୍ବଲପୁର ଅଇଁଠାପାଲି ଥାନା ବରେଇପାଲି ଅଞ୍ଚଳରୁ ଅସହାୟ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ମହିଳାଙ୍କ ପରିଚୟ ମିଳିପାରି ନଥିବା ବେଳେ ବରେଇପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ମହିଳାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ ପରେ ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ମୃତ ମହିଳାଙ୍କ ସମ୍ବେଦନଶୀଳ ସ୍ଥାନରୁ ରକ୍ତ ନମୁନା ସଂଗ୍ରହ କରିବା ସହ ତାଙ୍କ ଚପଲ, ବାଲିବସ୍ତା ଆଦିକୁ ଯାଞ୍ଚ ପାଇଁ ଭୁବନେଶ୍ୱର ଆର୍ଏଫ୍ଏସ୍ଏଲ୍କୁ ପଠାଇଛି। ଏନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ ବୁର୍ଲା ପଠାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ଏସ୍ପି କନୱର ବିଶାଲ ସିଂ କହିଛନ୍ତି।
ଜରି ବସ୍ତା ବେଟୁଥିଲା କେନ୍ତା କରି ମୋର୍ ସ୍ୱାମୀ ସାଙ୍ଗେ 2-3 ବରଷ ହେଲାନ ଆସିକରି ସେ ଲଟର ପଟର ହେଇକି ରହିକିରି ଥିଲେ। ଜରି ବସ୍ତା ବେଟିକି ଦୁହି ଲୋକ। ତାର୍ ଘର ନାଇଁ ଜାନି, ତାର୍ ନାଁ ନାଇଁ ଜାନି, ତାର୍ ଠିକଣା ବି ମୁଇଁ ନାଇଁ ଜାନି। 2-3 ବରଷ ପରେ ଥିଲା, ଆଉ କିଛି ନାଇଁ। ହଁ, ଝିଅଟେ ତାର୍ ଅଛି। ସେ ତାର୍ ଝିଅଟା ମୁଇଁ ରଖିଛେ। ସେ ଆମର୍ ଘର ଅଛି ପଡ଼ାରେ। ଏ ଡରବା ଚମକିବା ବୋଲି ମୁଇଁ ନାଇଁ ଡାକବାର୍।
35।
ପିତାଙ୍କୁ ମୁଖାଗ୍ନି ଦେଇ ଅନ୍ତିମ ବିଦାୟ ଦେଲେ ଅଲିଅଳି କନ୍ୟା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବୁର୍ଲା ଗାଁରେ। ବରିଷ୍ଠ ଆଇନଜୀବୀ ଲୋକନାଥ ପାଳଙ୍କ ଆକସ୍ମିକ ଦେହାନ୍ତ ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲା ସାରା ପରିବାର। ତେବେ ତାଙ୍କର ପୁତ୍ର ସନ୍ତାନ ନଥିବାରୁ ସାମାଜିକ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର ପାଇଁ ବାପାଙ୍କୁ ମୁଖାଗ୍ନି ଦେବାକୁ ଆସିଥିଲେ ଲୋକନାଥଙ୍କ ଏକମାତ୍ର ଝିଅ ଶତାବ୍ଦୀ। ଶ୍ମଶାନକୁ ଯାଇ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ସହ ଲୋକନାଥଙ୍କୁ ମୁଖାଗ୍ନି ଦେଇଥିଲେ ଶତାବ୍ଦୀ।
ମୋ ବାବାଙ୍କର କିଏ ପୁଅ ନଥିଲେ, ଆଉ ବାବା ସବୁବେଳେ କହୁଥିଲେ ମୁଁ ତାଙ୍କର ପୁଅ ବି ଝିଅ ବି, ଆଉ ବାକି ସବୁ କାମ ବି ମୁଁ ପୁଅ ଭଳିଆ ହିଁ କରିଛି। ତ ତାଙ୍କର ହିଁ ସ୍ୱପ୍ନ ଥିଲା କି ଯେ ମୋତେ ନିଆଁ ମୋ ଝିଅ ଦଉ। ତ ସେ ଜିନିଷ ମୁଁ ଯଦି ଭାଙ୍ଗି ପଡ଼ିଥାନ୍ତି ମେ ବି କରିପାରିନଥାନ୍ତି। ତ ତାଙ୍କର ସେ ଶେଷ ଇଚ୍ଛା ବି ପୁରା କରିଦେଲି। ଆଉ ବାକି କିଛି ଅଧୁରା ଇଚ୍ଛା ଯେଉଁ ବାବାଙ୍କର ରହିଯାଇଛି, ସେଇଟା ମୁଁ ଆଗାମୀ ଦିନରେ ନିଶ୍ଚୟ ପୁରା କରିବି।
କେବଳ ମୋର ବାଲ୍ୟବନ୍ଧୁ ଏବଂ ତାଙ୍କ ପରିବାର ସାଙ୍ଗେ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ଆଉ 80 ମସିହାରେ ଆମେ ଦୁଇ ଜଣ ସଭାପତି ଏବଂ ସମ୍ପାଦକ ଥିଲୁ ନବରଙ୍ଗପୁର କଲେଜ ୟୁନିୟନରେ। ତାଙ୍କର ଏଇ ଯେଉଁ ହଠାତ୍ ମୃତ୍ୟୁରେ ମୁଁ ବି ମର୍ମାହତ।
60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସାଇରାମ ହୋଟେଲ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଭୁବନେଶ୍ୱରରୁ କୋଲକାତା ଯାଉଥିବା ପ୍ରଧାନ ନାମକ ଯାତ୍ରୀବାହୀ ବସ୍ଟି ହୋଟେଲ ପାଖରେ ଠିଆ ହୋଇଥିବା ବେଳେ ଭୋର 4:30ରେ ଏକ ଗୋରୁ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ପରେ 5 ଜଣ ବସ୍ ଯାତ୍ରୀ ଗୁରୁତର ହୋଇଛନ୍ତି। ସେପଟେ ଗୋରୁ ଦଲାଲଙ୍କ ସହାୟତାରେ ଟ୍ରକଟି ଫେରାର ହୋଇଥିବା ବେଳେ ପୋଲିସ ଓ ରାଜପଥ କର୍ତ୍ତୃପକ୍ଷ ପହଞ୍ଚି ଆହତଙ୍କୁ ଜଳେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ପ୍ରତ୍ୟେକ ଦିନ ଏହିପରି ବେଆଇନ ଗୋରୁ ବୋଝେଇ ପିକଅପ୍ କଣ୍ଟେନର ଓଡ଼ିଶାରୁ ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଛି। ହେଲେ ଏଥିପ୍ରତି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
एक्सीडेंट हुआ, लेकिन उतना कुछ नहीं जानता है। हम तो सोया हुआ था, हमको कुछ मालूम नहीं है। मेरा खून निकाला, उसके बाद मालूम हुआ कि मेरा मौत होने लगा है।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମହିଷାମୁଣ୍ଡା ଗାଁରୁ ଏକ 5 ବର୍ଷର ନାବାଳିକାକୁ ଉଦ୍ଧାର କଲା ଜିଲ୍ଲା ଚାଇଲ୍ଡ ଲାଇନ୍। ଚାପାଲା ଗାଁର ସ୍ୱର୍ଗତ ଶଙ୍କର ବାରିକଙ୍କ ଝିଅ ରଶ୍ମି 2 ମାସ ତଳେ ମା ସୁମି ବାରିକଙ୍କ ସହ ଜଳେଶ୍ୱର ଯାଇଥିଲେ। ସେଠାରେ ମା 60 ନମ୍ବର ରାଜପଥର ନନ୍ଦିକା ଛକ ଉପରେ ଝିଅଙ୍କୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଥିବା ଅଭିଯୋଗ ହୋଇଥିଲା। ଦୀର୍ଘ ସମୟ ଧରି ଝିଅ ସେଠାରୁ କାନ୍ଦୁଥିବା ଦେଖି ମହିଷାମୁଣ୍ଡା ଗାଁର ବୃଦ୍ଧ ମହିଳା ସଲମା ଟୁଡୁ ଝିଅକୁ ନେଇ ନିଜ ଘରେ ଚାକରାଣୀ ଭାବେ କାମ କରାଉଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ଜିଲ୍ଲା ଚାଇଲ୍ଡ ଲାଇନ୍ ଓ ଜଳେଶ୍ୱର ପୋଲିସ ଗତକାଲି ରାତିରେ ନାବାଳିକାକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଝିଅ ମା ସୁମି ବାରିକ ତାକୁ ରାଜପଥ ଉପରେ ଛାଡ଼ି କୁଆଡ଼େ ପଳାଇ ଯାଇଥିବା ପ୍ରକାଶ କରିଥିଲେ।
ଦିନ 1 ବେଳେ 1098ରୁ ଫୋନ୍ ଆସିଲା ଯେ ଜଳେଶ୍ୱର NH ଉପରେ ଗୋଟେ ଝିଅକୁ ପାଇ, 6 ବର୍ଷ ଝିଅକୁ ପାଇ ଗୋଟେ ବୁଢ଼ୀ ଆଣିକି ରଖିଛି ଓ ତାକୁ ଖଟଉଛି। ତ ଆମେ ସେଇଠୁ ଖବର ପାଇ ଆମ ଟିମ୍ ଯାଇ ପହଞ୍ଚିଲା। ପୋଲିସକି ରିକ୍ୱେସନ୍ ଦେଇ ପୋଲିସ ଟିମ୍, ଆମେ ଟିମ୍ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିକି ସେ ବୁଢ଼ୀକି ପଚରା ଉଚରା କଲୁ। ପଚରା ଉଚରା କଲା ପରେ ମୁଁ NH ଉପରୁ ସେ ଝିଅଟାକୁ ପାଇଛି ଆଉ ତାକୁ ଆଣି ରଖିଛି। ତ ସେ ରଖିଲା ପରେ ଆମେ ସେ ଝିଅଟାକୁ କାଉନସିଲିଂ କଲୁ। ସେ ଝିଅକୁ ପଚାରିଲା ପରେ ସେ ଝିଅ କହୁଛି ଯେ ମୋତେ ଏଠି ରଖିଛି।
ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ପ୍ରାୟ 4 କିଲୋମିଟର ଖଟିଆରେ ବୋହି ବୋହି ନେବା ପରେ ଅଧା ରାସ୍ତାରେ ଗର୍ଭବତୀ ମହିଳା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ଗୁପାଗୁଡ଼ା ଗ୍ରାମରେ। ଗତକାଲି ସନ୍ଧ୍ୟାରେ ଗାଁର କାଶୀ ଗୋଲରୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସି ଅଧା ବାଟରେ ଅଟକି ରହିଥିଲା। ଏହାପରେ ମହିଳାଙ୍କ ଗର୍ଭ ଯନ୍ତ୍ରଣା ଅସହ୍ୟ ହେବାରୁ ଗ୍ରାମର କିଛି ସମ୍ପର୍କୀୟ ମହିଳା ଏବଂ ଆଶାକର୍ମୀ ପ୍ରମିଳା ମାଝୀ ଗର୍ଭବତୀଙ୍କୁ ଖଟିଆରେ ବୋହି ନେଉଥିବା ବେଳେ ଅଧା ରାସ୍ତାରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ ଉଭୟ ମହିଳା ଏବଂ ନବଜାତ ଶିଶୁକନ୍ୟାକୁ ଆମ୍ବୁଲାନ୍ସରେ ଖଇରପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରସୂତି ମହିଳା କାଶୀର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଇଥିଲେ।
ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁରରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ମୁସଲିମ ଓ ଦଳିତ ସମ୍ପ୍ରଦାୟର ଲୋକେ ଏଥିରେ ଯୋଗ ଦେଇ ଏହି ଆଇନକୁ ବିରୋଧ କରିଛନ୍ତି। ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଧମକ ଦେଇଛି ସଂଗଠନ।
ସାରା ଭାରତବର୍ଷରେ ଯେଉଁଭଳି ଭାବରେ ମୋଦି ସରକାର CAA, NRC ଏବଂ NPRକୁ ନେଇକି ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଯାହା ଭାରତବର୍ଷର ଅଖଣ୍ଡତା, ସାର୍ବଭୌମିକତା ଏବଂ ସାମ୍ପ୍ରଦାୟିକତା ଭାବକୁ ଏକ ଚରମ ପରିପ୍ରକାଶ କରାଇଛି, ଯାହା ଭାରତବର୍ଷର ଏକ ବିରାଟ ଶତ୍ରୁ ଭଳି ଗ୍ରାସ କରିଛି, ଯାହା ଭାରତବର୍ଷର ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ଆମେମାନେ ଆଜି ଏହି ଏକତା ସମ୍ମିଳନୀରେ ସମସ୍ତେ ଏକାଠି ହେଇ ମୋଦି ସରକାରଙ୍କର ଏଇ ଯେଉଁ ଜନବିରୋଧୀ ନୀତି ଏବଂ ଯେଉଁ ସାମ୍ପ୍ରଦାୟିକତା ଚିନ୍ତାଧାରା ନେଇକି ଯେଉଁ କାମ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଆମେ ସ୍ୱାଧୀନ ଭାରତରେ ଏ ଆମର ଅଧିକାର, ସମ୍ବିଧାନ ପାଇଁ ଆମେ ଆଜି ଲଢ଼େଇ କରୁଛୁ, ଯେଉଁଟା ଆମର।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।